ଶୂନ। ଲାଲକିଲ୍ଲାରେ ଭାଷଣ ଦେଲେ, ଦୀପାବଳିରେ ଦେବେ ବଡ଼ ଉପହାର। କିନ୍ତୁ ଦେଶବାସୀଙ୍କ ଅପେକ୍ଷା ପାଣି ଫୋଟକା ପରି ମିଳେଇଗଲା। ଜିଏସଟି ସ୍ଲାବରେ ହେଲା ପରିବର୍ତ୍ତନ, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ ମାତ୍ର। ଲୋକଙ୍କଠୁ ନେଉଛନ୍ତି ବେଶୀ, କିନ୍ତୁ ଦେଲା ବେଳକୁ କମ୍, ସେ ବି ପୁଣି ନିଜର ପ୍ରଚାର ପାଇଁ। ବୁଧବାର ଦିନ ନୂଆଦିଲ୍ଲୀରେ ଜିଏସଟି ପରିଷଦର 56ତମ ବୈଠକ ହୋଇଥିଲା। ବୈଠକରେ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଲୋଚନା ହୋଇଥିଲା ଏବଂ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହି ନିଷ୍ପତ୍ତିଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଜିଏସଟିର ଟ୍ୟାକ୍ସ ସ୍ଲାବକୁ ଚାରିଟିରୁ ଦୁଇଟିକୁ କମାଇବା। ପୂର୍ବରୁ ଜିଏସଟିରେ ଚାରୋଟି ଟ୍ୟାକ୍ସ ସ୍ଲାବ ଥିଲା: 5%, 12%, 18% ଓ 28%। ଏହା ଅର୍ଥ ଯେ ବିଭିନ୍ନ ଜିନିଷ ଓ ସେବା ଉପରେ ଏହି ଚାରି ପ୍ରକାର ଟ୍ୟାକ୍ସ ଲାଗୁଥିଲା। କିନ୍ତୁ ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଏହି ଚାରୋଟି ସ୍ଲାବକୁ ବନ୍ଦ କରି ଏବେ କେବଳ ଦୁଇଟି ଟ୍ୟାକ୍ସ ସ୍ଲାବ କରାଯିବ। ଏବେ କେବଳ 5% ଓ 18% ଏହି ଦୁଇଟି ସ୍ଲାବ ରହିବ। ପୂର୍ବରୁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଭାଷଣ ଦେଇ କହିଥିଲେ, ଦୀପାବଳିରେ ଦେଶବାସୀଙ୍କୁ ବଡ଼ ଉପହାର ଦିଆଯିବ। ଲୋକମାନେ ଭାବିଥିଲେ ଯେ ସରକାର ହୁଏତ ସାଧାରଣ ଲୋକଙ୍କ ଉପରେ ଥିବା ଜିଏସଟି ଭାର ଅଧିକ ମାତ୍ରାରେ କମାଇବେ ଓ ଏହା ଜୀବନଧାରାକୁ ସହଜ କରିଦେବ। କିନ୍ତୁ ଏତେ ବର୍ଷ ଅପେକ୍ଷା କରିବା ପରେ ଯେଉଁ ଘୋଷଣା ହେଲା, ତାହା ସମୁଦ୍ରକୁ ଶଙ୍ଖେ କହିଲେ କିଛି ଭୁଲ ହେବ ନାହିଁ। ପ୍ରଧାନମନ୍ତ୍ରୀ ବଡ଼ ବଡ଼ କଥା କହିଲେ, କିନ୍ତୁ ଫଳାଫଳ ଶୂନ। ସରକାର କହୁଛନ୍ତି ସେମାନେ ଜିଏସଟି ସ୍ଲାବକୁ ସରଳ କରିଛନ୍ତି ଏବଂ କେତେକ ସାମାନ୍ୟ ସାମଗ୍ରୀରେ ଟ୍ୟାକ୍ସ କମ୍ କରାଯାଇଛି। କିନ୍ତୁ ସତ୍ୟ ହେଉଛି, ସରକାର ଲୋକଙ୍କଠାରୁ ଯେତେ ଟ୍ୟାକ୍ସ ନେଉଛନ୍ତି, ସେଥିରେ ଏହି କମ୍ ଟ୍ୟାକ୍ସର ମାତ୍ରା କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ସାଧାରଣ ଲୋକଙ୍କ ପକେଟରୁ ସରକାରଙ୍କ ପାଣ୍ଠିକୁ ଯେତେ ଟଙ୍କା ଯାଉଛି, ସେଥିରେ ସରକାରଙ୍କର ଏହି ଟ୍ୟାକ୍ସ କମାଇବା ନାକୁ ମାତ୍ର। କେବଳ ଲୋକଙ୍କୁ ଦେଖାଇବାରେ ଟ୍ୟାକ୍ସ କମିଛି, କିନ୍ତୁ ବାସ୍ତବରେ ଟ୍ୟାକ୍ସ ବର୍ଡନ ପ୍ରାୟ ସମାନ ରହିଛି। ଗତ କିଛି ବର୍ଷ ଧରି ସାଧାରଣ ଲୋକଙ୍କ ଉପରେ ଜିଏସଟିର ଭାର ବହୁତ ବୃଦ୍ଧି ପାଇଛି। ଖାଦ୍ୟ ପଦାର୍ଥ, ଘରେ ବ୍ୟବହୃତ ସାମଗ୍ରୀ, ଔଷଧ ସେବା ସବୁଥିରେ ଟ୍ୟାକ୍ସ ବଢ଼ିବାରୁ ଦିନକୁ ଦିନ ବ୍ୟୟ ବୃଦ୍ଧି ପାଉଛି। ସେପଟେ ସରକାର କହୁଛନ୍ତି ସେମାନେ ଲୋକଙ୍କୁ ସହଜତା ଦେବା ପାଇଁ ଟ୍ୟାକ୍ସ କମ୍ କରିଛନ୍ତି, କିନ୍ତୁ ଏହା କେବଳ ପ୍ରଚାର ପାଇଁ। ପୂର୍ବରୁ 5%, 12%, 18% ଏବଂ 28% ଏଭଳି ସ୍ଲାବ ରହିଥିଲା। ଏବେ କିଛି ସାମାନ୍ୟ ପଦାର୍ଥରେ 12%ରୁ 5% କରାଯାଇଛି କିମ୍ବା 18%ରୁ 12% ଟ୍ୟାକ୍ସ ସ୍ଲାବ କମାଯାଇଛି। କିନ୍ତୁ ବଡ଼ କ୍ୟାଟେଗୋରୀ ଗୁଡ଼ିକ, ଯେଉଁଥିରେ ସାଧାରଣ ଲୋକଙ୍କୁ ସବୁଠୁ ବେଶୀ ଖର୍ଚ୍ଚ କରିବାକୁ ପଡ଼େ, ସେଥିରେ କୌଣସି ଟ୍ୟାକ୍ସ କମିନି। ଯେମିତିକି ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍, ମୋବାଇଲ ସେବା, ଇଣ୍ଟରନେଟ୍, ଯାତାୟାତ, ଏସବୁରେ ଟ୍ୟାକ୍ସ ବର୍ଡନ ସେମିତି ରହିଛି। ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେବେ ବୋଲି କହିଥିଲେ, ସେତେବେଳେ ଲୋକମାନଙ୍କର ଆଶା ଅନେକ ଥିଲା। ସାଧାରଣ ମଣିଷ ଭାବିଥିଲେ ଜିଏସଟି 5%ରୁ 3% କିମ୍ବା 12%ରୁ 8% ହେବ। କିନ୍ତୁ ସରକାର କେବଳ କେତେକ ସାମାନ୍ୟ କାଟେଗୋରୀରେ ଟ୍ୟାକ୍ସ କମାଇ ବଡ଼ ଆନାଉନ୍ସମେଣ୍ଟ କରିଦେଲେ। ଏହାକୁ ନେଇ ବିରୋଧୀ ଦଳ ଏବଂ ବିଶ୍ଳେଷକମାନେ ବି କହୁଛନ୍ତି, ସରକାର ଟ୍ୟାକ୍ସ କମିଲା କହି ନାଟକ କରୁଛନ୍ତି, କିନ୍ତୁ ବାସ୍ତବରେ ଲୋକଙ୍କ ଜୀବନକୁ ସରଳ କରିବାକୁ ଚାହୁଁନାହାନ୍ତି। ସରକାରଙ୍କର ଟ୍ୟାକ୍ସ କଲେକ୍ସନ ରେକର୍ଡ ବ୍ରେକିଂ ହେଉଛି। ପ୍ରତି ମାସ ଜିଏସଟି ରେଭିନ୍ୟୁ 1.5 ଲକ୍ଷ କୋଟିରୁ ଅଧିକ ହେଉଛି। ଏହା ସ୍ପଷ୍ଟ କରୁଛି ସରକାର ଲୋକଙ୍କ ପକେଟରୁ କେତେ ଟଙ୍କା ନେଉଛନ୍ତି। ସେଥିପାଇଁ କିଛି ସାମାନ୍ୟ କାଟେଗୋରୀରେ ଟ୍ୟାକ୍ସ କମାଇବା ସମୁଦ୍ରକୁ ଶଙ୍ଖେ ମାତ୍ର। କହିବାକୁ ଗଲେ ସାଧାରଣ ଲୋକଙ୍କ ପାଇଁ ପ୍ରକୃତ ରିଲିଫ ହେଉଛି ପେଟ୍ରୋଲ, ଡିଜେଲ, ଏଲପିଜି, ଅତ୍ୟାବଶ୍ୟକ ଔଷଧ, ଶିକ୍ଷା ସେବା, ସ୍ୱାସ୍ଥ୍ୟ ସେବା, ପରିବହନ ସେବା, ଯାହାର ଟ୍ୟାକ୍ସ ବହୁତ କମିବା ଦରକାର। କିନ୍ତୁ ସରକାର ସେଥିରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ସରକାରଙ୍କର ଏହି ଜିଏସଟି ସ୍ଲାବ ପରିବର୍ତ୍ତନକୁ ବଡ଼ ଉପହାର କହିବାରୁ ସାଧାରଣ ଲୋକ ଏହାକୁ ସମୁଦ୍ରକୁ ଶଙ୍ଖେ ଭାବୁଛନ୍ତି।
ସରକାରଙ୍କୁ ଯଦି ସତରେ ଲୋକଙ୍କ ଜୀବନ ସହଜ କରିବାକୁ ଇଚ୍ଛା ଥାଏ, ତେବେ ଜରୁରୀ ସେବା ଏବଂ ଜରୁରୀ ଦ୍ରବ୍ୟର ଟ୍ୟାକ୍ସ ସ୍ଲାବକୁ କମ୍ କରିବା ଦରକାର। ନହେଲେ ଏହି ଜିଏସଟି ଆନାଉନ୍ସମେଣ୍ଟ କେବଳ ଇଲେକ୍ସନ ଏବଂ ପଲିଟିକାଲ ମାର୍କେଟିଂ ପାଇଁ ରହିଯିବ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନୁହେଁ। Bureau report, Odisha connect.